ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆ।
ଗାଡ଼ିରେ ତ ନମ୍ବର ପ୍ଲେଟ୍ ହେରିକା ସବୁ ଲଗେଇକି ପଳେଇ ଯାଇଥିଲୁ। ତ ଏଇଟା ହଉଛି ତ ପୂଜା କରିବା ପାଇଁ ଏଠିକି ଆସିଥିଲୁ। ଜୟ ଜଗନ୍ନାଥ ଭାଇ, ହେ ପ୍ରଭୁ। ସେପଟେ ହନୁମାନ ଠାକୁର ଅଛନ୍ତି। ଏଇପଟେ ପୂଜା କରିବା ପାଇଁ ଆସିଥିଲୁ, ହେଲେ ନାହାନ୍ତି। ଏଇନା 4:30 ହେଇଛି। 4:30, 5ଟା ହବ।
5ଟା ବି ବାଜିନି।
5ଟା ବାଜିଗଲାଣି, 5ଟା ହେଇଛି, ଆଉ କେହି ନାହାନ୍ତି। କିନ୍ତୁ ଦେଖରେ, ଏଟା ଦୀପରେ ନା କଣ? ଦୀପରେ ବନିଆ ହେଇଛି। ବଢିଆ ଡିଜାଇନ ଲାଗୁଛି, ବଢିଆ ଲାଗୁଛି।
ଦୀପ ଲଗେଇଦବା।
ତ ନନା ଆସିନାହାନ୍ତି। ଆଉ ଦୀପାକୁ ଦେଖ, ଏଠି ବସିକି ଦୀପରେ ବଳିତା ଦଉଛି।
ଚିରୁନି।
ନହେଲେ ଚାବିରେ କାଟିଦେ।
ହେଇଯିବ ଚାବିରେ। ଟ୍ରାଏ କରିବି, ଯଦି ନହେଲା ଚାବିରେ କରିବ।
ଚିରିବନି। ଚିରିଲା।
ସେଦିନ ଆସିଲା ବେଳକୁ ମନା କଲେନି, କହିଲେ ତେଲ ଦୀପ ଜାଳିବା କଥା ନୁହଁ। ତେଲ ଦୀପ ଆଣିବନି ନା କଣ ଏମିତି ଗୋଟେ କହିଲେନି।
ହୁଁ।
ଭିଡ। ହୁଁ।
ଖସିଗଲା ତେଲ ଗୁଡ଼ା ତ।
ମଶା ଗୁଡା ଖାଇଦଉଛନ୍ତି।
ନନା କେତେବେଳେ ଆସିବେ କେଜାଣି? ଆସିକି 5:30 ହେଇଗଲାଣି, ନନା ଆସିନାହାନ୍ତି। ଠିକ ଅଛି, ଆମେ ପୂଜା କରିଦବା ଆଉ। ଜୟ ଜଗନ୍ନାଥ। ହଁ, ଆମେ ପୂଜା କରିଦବା। ଆଉ କୋଉଠି ଲଗେଇବୁ? ହନୁମାନଙ୍କ ପାଖରେ ସେପଟେ ଲଗେଇଦେ। ମୁଁ ଏଇଠି ବସିଛି ତାହେଲେ, ମୁଁ ଆଉ ଚାଲିପାରିବିନି।
ବଙ୍କୁଲି ବାଡି ଦରକାର ଗୋଟେ ହୁଅନ୍ତା।
ଗୋଟେ ବଙ୍କୁଲି ବାଡି ଧରିଦେଲେ ହେଇଯିବ। ଯାଇଛି 99 କେଜି ନବା ପାଇଁ ଜୋତା। କଣ ନବ ଦେଖେଇକି ଆଉ 99 ପଳେଇ ଯାଇଛୁ।
ଦେଖିଆ, ଗୋଟେ ବଙ୍କୁଲି ବାଡି ଦେଖିଲୁ କୋଉ ପଟେ ଥିବ।
ସେଠି ଠିଆ ହେଇଥିଲା।